ଶାକ୍ୟନଗରରେ ତ୍ରିପାବନ ବୁଦ୍ଧପୂର୍ଣ୍ଣିମା ପାଳିତ। କଟକ ଜିଲ୍ଲା ମାଣିଆବନ୍ଧ ଶାକ୍ୟମୁନି ବୁଦ୍ଧବିହାର ପରିସରରେ ବୈଶାଖ ପୂର୍ଣ୍ଣିମା ଅବସରରେ ସୋମବାର ତ୍ରିପାବନ ବୁଦ୍ଧପୂର୍ଣ୍ଣିମା ପାଳିତ ହୋଇଅଛି। ଏହି କାର୍ଯ୍ୟକ୍ରମରେ ଶାକ୍ୟନଗରର ଗ୍ରାମବାସୀ ବୃନ୍ଦ ଯୋଗଦେଇ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ସଫଳ କରିବାରେ ପୂର୍ଣ୍ଣ ସହାୟତା ପ୍ରଦାନ କରିଥିଲେ। ପାରମ୍ପରିକ ରୀତିନୀତି ଅନୁଯାୟୀ ପୂଜାବିଧି କରାଯାଇଥିଲା। ପରେ ନୀଳମଣି ଚନ୍ଦ୍ର, ନୟନ ଦେବତା ଓ ବୁଦ୍ଧାଚାର୍ଯ୍ୟ ମୈତ୍ରୀପ୍ରିୟ ସମ୍ପୂର୍ଣ୍ଣ ପୂଜା ବନ୍ଦନା ସହ ବୁଦ୍ଧଲୀଳା ତଥା ଧର୍ମପଦ ପାଠନ କରିଥିଲେ। ଏହି ଅବସରରେ ସନ୍ଧ୍ୟାରେ ଶାକ୍ୟମୁନିଙ୍କ ନିକଟରେ ପୂଜା ବନ୍ଦନା ସହ ନଗର ପରିକ୍ରମା ପରେ ରାତ୍ର 9 ଘଟିକାରେ ସାମୂହିକ ପ୍ରସାଦ ସେବନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ସଭାପତି ନାରାୟଣ ପାତ୍ର, ସମ୍ପାଦକ ବନମାଳୀ ପାତ୍ର, କୋଷାଧ୍ୟକ୍ଷ ପରୀକ୍ଷିତ ଦେବତା ସମେତ ଅଗ୍ରଣୀ କର୍ମକର୍ତ୍ତା ଅଲେଖ ପାତ୍ର, ସିଦ୍ଧାର୍ଥ ନନ୍ଦୀ, ପୀତବାସ ପାତ୍ର, ନାରାୟଣ ଦେବତା, ରାଜେଶ କୁମାର ପାତ୍ର, ଶିବାନନ୍ଦ ନନ୍ଦୀ, ଅକ୍ଷୟ ଦେବତା, ସୋମନାଥ ମହାପାତ୍ର, ସୁମନ୍ତ ନନ୍ଦୀ, ଧ୍ରୁବଚରଣ ନନ୍ଦୀ, ସୂର୍ଯ୍ୟନାରାୟଣ ପାତ୍ର ଓ ସମସ୍ତ ଉପାସକ ଉପାସିକାମାନେ ଯୋଗ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ସମତା ଖବର।